ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବିଟ୍ ପରଟା ତିଆରି କରିବା। ପ୍ରଥମେ ବିଟ୍କୁ ଚୋପା ଛଡ଼େଇ ଭଲ କରି କଦୁକସ କରି ନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଲଙ୍କା ଗୁଣ୍ଡ ପକାଇ ଅଟା ପକାଇ ନେବା। ଉପରେ ଅଳ୍ପ ଜୁଆଣିକି ପକାଇ ନେବା, ଅଜୱାଇନ ଅଳ୍ପ ମଳିକି ପକାଇ ନେବା। ତାକୁ ଭଲ କରି ଗୋଳାଇ ନେବା, କାହିଁକିନା ବିଟ୍ରେ ପାଣି ଥାଏ। ସେଥିପାଇଁ ଆପଣ ପାଣି କ୍ୱାଣ୍ଟିଟି ଅନୁସାରେ ଦେଖିକି ଦେବେ ଓ ଗୋଟେ ସଫ୍ଟ do ତିଆରି କରିନେବା। ଦେଖନ୍ତୁ, ମୋ ଡୋ ଏଠି ରେଡ଼ି ହୋଇଯାଇଛି। ଏବେ ୟାକୁ ହାଲକା ରିଫାଇନରେ ଭଲ କରି ମ୍ୟାସ୍ କରି ନେବା। ଛୋଟ ଗୁଳା କରି, ଯେତିକି ବଡ଼ ସାଇଜ୍ର ଆପଣ ପରଟା ବେଲିବେ, ସେଇ ବଡ଼ ସାଇଜ୍ର ପରଟା ତିଆରି କରିନେବା। ତା ମଝିରେ ତେଲ ଦେଇ ତାକୁ ଫୋଲ୍ଡ କରି ନେବା। ପୁଣି ଆର ମଝିରେ ବି ତେଲ ଦେଇ ନେବା। ତାପରେ ପୁଣି ଆଉ ଗୋଟେ ଫୋଲ୍ଡ କରିନେବା। ଟ୍ରାଏଙ୍ଗଲ୍ ପରଟା, ଯେମିତି ଆମେ ପରଟା ଘରେ ତିଆରି କରୁଛୁ, ସେହିପରି ଭାବରେ। ଏବେ ଦେଖନ୍ତୁ, ମୋର ପରଟା ରେଡ଼ି ହୋଇଗଲାଣି। ତାୱା ଗରମ କରି ସେଥିରେ ପରଟା ପକାଇ ଦୁଇ ପଟ ଭଲ କରି ରିଫାଇନ୍ ଦେଇ ସେକି ନେବା। ଏବେ ଆମର ହେଲ୍ଦି ପରଟା ରେଡ଼ି।